କାଲି ରାତିରେ ଶୋଇବା ବେଳେ ମୋ ବେକଟା କେମିତି ମଚକି ଯାଇଛି ଯେ ସକାଳୁ ଉଠି ଦେଖିଲା ବେଳକୁ ପ୍ରବଳ ମାତ୍ରାରେ ବଥା। ଜୟ ମା ତାରିଣୀ ସାଙ୍ଗମାନେ। ଆଜି ମର୍ଣ୍ଣିଂରେ ପ୍ରବଳ ମାତ୍ରାରେ ଶୀତ ହେଉଥାଏ, ଆଉ ସେ ଶୀତରେ ମୁଁ ବାହାରି ଆସିଛି କାମ କରିବା ପାଇଁ। କାଲି କାମ ସାରିବା ପରେ ଏ କପଡ଼ା ଗୁଡ଼ା ସବୁ ଧୋଇ ଶୁଖେଇ ଦେଇଥିଲି। ଆଜି ଯାଉଛି ପୁଣି ତାକୁ ୟୁଜ୍ କରିବି। ଫାଇନାଲି କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ସବୁ ଚେଞ୍ଜ କରିଦେଲି। ଆଉ ହଁ, ଆମ କଷ୍ଟ୍ୟୁମ୍କୁ ଇଞ୍ଜିନିୟର ବି ନାହିଁ ଏ ଦୁନିଆରେ ତିଆରି ପାରିବ। ଭାଇ, ବିଶ୍ୱାସ କରିବନି, ଆମ କପଡ଼ାରେ କେତେ ପ୍ରକାର କଲର ଲାଗିଛି, ତମମାନେ ଚିହ୍ନି ବି ନଥିବ। ତାପରେ କିଛି ସମୟ କାମ କଲା ପରେ ଗାଧେଇ ଗୁଧେଇ ଫ୍ରେଶ ହେଇଯାଇଛୁ। ଏବେ ବାହାରି ଯିବୁ ଘରକୁ। ମତେ ତ ଏମିତିରେ ଥଣ୍ଡା ହେଇଛି, ତାପରେ ବି ସକାଳୁ ସକାଳୁ 7ଟା ବେଳୁ ପେଟେ ପଖାଳ ବାଡେଇ ମୁଁ ପଳେଇ ଆସିଥିଲି କାମ କରିବା ପାଇଁ। ସକାଳ 7ଟାରୁ ଦିନ 2ଟା ଯାଏ ବିନା ରେଷ୍ଟରେ ପ୍ରବଳ ମାତ୍ରାରେ କାମ ଚାଲିଥିଲା। ଆଉ ଏବେ ତ ପ୍ରବଳ ମାତ୍ରାରେ ମତେ ଭୋକ ବି ହେଲାଣି। ହଉ ଦିଅ ଛାଡ଼, ଯାଏ ମୁଁ ଆଗେ ଦେଖିବା ଘରେ ପହଞ୍ଚେ, ତାପରେ ଖାଇବାକୁ ଦେଖିବା। କଣ କହିବି ଆଉ, ଘରେ ପହଞ୍ଚି ଦେଖିଲା ବେଳକୁ ମୋ ବୋଉ କହୁଛି, ଖାଇବା ପାଇଁ ତ ମୁଁ କିଛି କରିନି, ରହ କିଛି ସମୟ, ମୁଁ ଆଳୁଟେ କାଟି ଭାଜି ଦଉଛି, ତୁ ଖାଇବୁ। ଆଉ ଏପଟେ ମୋ ପେଟରେ ଗୋଟେ ମୂଷା ଦୌଡ଼ିଲାଣି, ଆଉ ସେ ମୂଷାକୁ ଖାଇବାକୁ ଦେବା ପାଇଁ ବୋଉ କରିଥିବା ସକାଳେ କିଛି ବି ବଞ୍ଚିଥିଲା, ସେଟା ମୁଁ ଖାଇଦେଲି। ଦେନ୍ କିଛି ସମୟ ପରେ ପଖାଳ ଟିକେ ଖାଇଦେଇ ମୁଁ ଆମ କୁନି ବା ଚୁଟାକୁ ଧରି ପଳେଇ ଆସିଲି ଚରେଇବା ପାଇଁ। ତମମାନେ ବି ଭାବୁଥିବ, ଏ ଟୋକା ସକାଳେ ବି ପଖାଳ, ଗାଧୁଆଳି ପଖାଳ, ରାତିରେ ବି ପଖାଳ ଖାଉଥିବ। ଆଉ ସକାଳ ହଉ କି ରାତି ହଉ, ମତେ ସେଗୁଡ଼ା କିଛି ଫରକ ପଡ଼େନି। ଓଡ଼ିଆ ଟୋକା ନା, ମତେ ଖାଲି ପଖାଳ ଟିକେ ଦେଇଦେବ, ମୁଁ ଶାନ୍ତି କି ତମମାନେ ବି ଶାନ୍ତି।